ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷିତାର ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ରିଷିତାକୁ। ମୁଁ ଯେଉଁ ସପିଂ କରିବାକୁ ଆମେ ଯାଇଥିଲୁ, ଆପଣଙ୍କୁ ଦେଖାଉଥିଲି ନା, ମୁଁ ଡିମାର୍ଟକୁ ମାନେ ଏମିତି ଗ୍ରୋସରୀ ଜିନିଷ ଆଣିଲି, ଝିଅର ଡ୍ରେସ୍ ଆଣିଲି CMR central. ଆପଣମାନଙ୍କୁ ମୁଁ ସେ ଭିଡ଼ିଓ କରିଥିଲି। ଆଉ ପୂର୍ବଟା ଆପଣ ଯଦି ନ ଦେଖିଥିବେ, ପରେ ମୁଁ ଆଟାଚ୍ କରିଦେବି, ଆପଣ ଦେଖି ବି ପାରିବେ ସେ ଭିଡ଼ିଓଟାକୁ। ସେ ଜିନିଷ ଗୁଡ଼ା କ'ଣ କ'ଣ ସବୁ ଜିନିଷ ଆଣିଛି, ସେ ଜିନିଷ ଗୁଡ଼ାକୁ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଏବେ ଦେଖେଇ ଦେଉଛି କ'ଣ କ'ଣ ସେ ଜିନିଷ ସବୁ ଆଣିଛି। ସେତେବେଳେ ଆଣିଲା ପରେ ସବୁ ଯାକ ସାନିଟାଇଜ୍ କରି ରଖିଲି, ଶୁଖାଇଲି, ଫ୍ୟାନ୍ ତଳେ ଶୁଖେଇଲା ବେଳେ ହିଁ ଏସବୁ ଭିଡ଼ିଓ ମୁଁ କରିଛି। ଝିଅର ଡ୍ରେସ୍ ଦେଖିଲା ପରେ ନିଶ୍ଚିନ୍ତ ଜଣେଇବେ ଯେ ମୋ ଝିଅର ଡ୍ରେସ୍ ଆପଣଙ୍କୁ କେମିତି ଲାଗିଲା ବୋଲି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ପ୍ରେସ୍ କରିବେ। Thank you. ଏଇଠି ମୁଁ ଦେଖୁଛି ଆପଣମାନଙ୍କୁ, ଆପଣ ଭାବୁଥିବେ ପୁରା ଦୋକାନ ଖୋଲି ଦେଇଛି। ନେଇକି ଆସିଲା ପରେ ତାକୁ ସବୁ ଧୋଇ, ସାନିଟାଇଜ୍ କରି, ସବୁ ପୋଛିକି, ଇଏ ଗୋଟେ ବଡ଼ କାମ ଏଇଠି ସବୁ କରିକି ଏବେ ସବୁ ଶୁଖିବା ପାଇଁ ରଖିଛି ଫ୍ୟାନ୍ ତଳେ। ଶୁଖିଲା ପରେ ଯାଇକିନା ତାପରେ ଗ୍ରୋସରୀ ବି ସାଇଜ୍ କରିକି ରଖିବି। ତା ପୂର୍ବରୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଜିନିଷ ଅଛି। ମୁଁ ଗୋଟେ ଗୋଟେ କହିଲେ ଗୋଟେ ବଡ଼ ଭିଡ଼ିଓ ବି ହେଇଯିବ। ହେଲେ ବି ଯଦି ଆପଣମାନେ ବି ଜାଣିବାକୁ ଚାହାନ୍ତି, ଆଉ ମୁଁ ତ ଗୋଟେ ଗୋଟେର ପ୍ରାଇସ୍ ମୁଁ ଆଉ କହିପାରିବିନି, କାରଣ ମୋର ମନେ ବି ନାହିଁ। ସେ ବିଲ୍ ଦେଖିଲା ବେଳକୁ ବିଲ୍ ବି କେଉଁଠି ରହିଯାଇଛି। ମୁଁ ଏବେ ଖାଲି ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଦୁଇଟା ବଡ଼ ପ୍ୟାକେଟ୍ ମ୍ୟାଗି, ଏଠି ଗୋଟେ ଇପି, ଏଇଟା ବିସ୍କୁଟ୍ ଗୋଟେ, ଇଏ ଲେଜ୍ ନା କ'ଣ ଏମିତି କ'ଣ ପାର୍ଲେର ଏଟା ଗୋଟେ, ଏଇଟା ମିକ୍ସଚର୍, ଆଉ ଏ ବିସ୍କିଟ୍, ଏଇଟା ବିସ୍କିଟ୍। ଏଇଟା ହେଉଛି ସେ ଯେଉଁ କ'ଣ ସୁପ୍ ନାଇଁ କି, ସେଥିରୁ କ'ଣ ଏମିତି ଦୁଇ ତିନିଟା ଉଠେଇ ନେଇ ଆସିଥିଲି। ଇଏ ହେଲା ସୁଜି, ସୁଜି ହାଫ୍ କେଜିର 2 କେଜି ନେଇଆଇଛି। ଏଇଟା ଦଲିଆ, ଦଲିଆଟା ଝିଅ ପାଇଁ ଦଲିଆ। ଇଏ ଚାରିଟା ହେଉଛି ସୋଢ଼ା। ଖାଇସାରିଲା ପରେ କେତେ ନନଭେଜ୍ ଖାଇସାରିଲା ପରେ ଏଇଟା ନିହାତି ଦରକାର। ଏଇଟା ଗୋଟେ କ'ଣ ମ୍ୟାଙ୍ଗୋର ଗୋଟେ ଜୁସ୍ ଥିଲା କ'ଣ, ଆର ପ୍ରାଇସ୍ ଟିକେ କମ୍ ଥିଲା ବୋଲି ବୋଧେ ଦୁଇଟା ନେଇ ଆସିଛି। କ'ଣ ଏମିତି କ'ଣ ହେଇଛି। ଏଠି ବେସନ, ଏଠି ଏଟା ହେଉଛି ବିରି 2 କେଜିଆ, କ'ଣ ସୋୟାବିନ୍ ଡାଲି ଏମିତି 2 କେଜି 2 କେଜି 4 କେଜି ଅଛି। ଏଠି ମସୁର ଡାଲି ଏଇଟା। ଏଗୁଡ଼ା ତ ସବୁ ଦେଖିଲେ। ଏଗୁଡ଼ା ସବୁ ସ୍ନାକ୍ସ ଆଇଟମ୍ ସବୁ ଅଛି। ମ୍ୟାଗି, ଇପି ତ ଜାଣିଥିବେ, ଏ ତ ପ୍ରାଣ ମୋ ହଷ୍ଟେଲ ଟାଇମ୍ରୁ। ତାପରେ ଏଠି କ'ଣ ଅଛି? ଏଇଟା ଗୋଟେ ଓଟ୍ସ ଗୋଟେ ପ୍ୟାକେଟ୍ ଅଛି। ବାସୁମତୀ ରାଇସ୍ ଥିଲା, ଇଏ ଆଣିଥିଲେ 5 କେଜି, ପୁଣି ଧରିକି ନେଇ ଆସିଛନ୍ତି। ସିଏ ଆଣିଛନ୍ତି, ମୁଁ ଆଣିନି। ତାପରେ ଏ ଅଖରୋଟଟା ନେଇକି ଆସି ମୁଁ ଆପଣଙ୍କୁ ଦେଖାଉଥିଲି ନା ସେଠି ଭିଡ଼ିଓରେ, ନେଇକି ଆସିଲି। ଆଣୁ ଆଣୁ ଏ ତାଙ୍କର ଖୋଲିକି ବୋଧେ ଖାଇସାରିଲେଣି ଜରି। ହଁ, ଆଣୁ ଆଣୁ ତାଙ୍କର ମୁଁ ଧୋଇ ସାରିଲା ପରେ ତାଙ୍କର ଖୋଲିକିନା ଖାଇ ଦେଇଛନ୍ତି, ମାନେ ଖୋଲା କରିଦେଇଛନ୍ତି। ହଉ, ଏଠି 2 କିଲୋ ଚିନି ଅଛି। ଏଇଟା ଲୁଣ, ସେଠି ଗୋଟେ 5 କିଲୋର ଗୋଟେ ସର୍ଫଟେ। ତାପରେ ଏଥିରେ ଅଟା ଅଛି। ଏଇଟା ହେଉଛି ଚୁଡ଼ା, ଏଇଟା ଫାଳ ବୁଟ, ଫାଳ ବୁଟ ମାନେ ଭଜା ଫାଳ ବୁଟଟା। ଏଇଟା ଝିଅ ପାଇଁ ଆଣିଛି, ଏଇଟା ଝିଅ ଏଥିରେ ମାନେ ତାର ଛତୁଆରେ ପଡ଼ିବ ବୋଲି। ଏଇଟା ଆମର ଫାଳ ବୁଟଟା ଯେଉଁଟା ଆମେ ଖାଇବୁ। କେତେ କେତେ ସବୁ ଅଛି। ଏଇଟା କେଜି ଏଠାରୁ ଟିକେ କମ୍ ଅଛି। ଏଇଟା କେତେ ଆଣିଛନ୍ତି? ଏଇଟା କେଜି ଆଣିଛନ୍ତି, ପ୍ରାଇସ୍ ଆର 106 ଅଛି। ତ ଏମିତି ଆଉ ଏଇଟା ଗୋଟେ କେବୁଲଟେ, ତାଙ୍କର ଫୋନ୍ ଏଇଟା ଭାଙ୍ଗି ଯାଇଥିଲା ତ ଏଇଟା ନେଇକି ଆସିଛନ୍ତି। ହଁ, ଠିକ୍ ଅଛି। ଆଉ ଏଇଟା ଗୋଟେ କ୍ୟାଣ୍ଡେଲଟେ ଗୋଟେ ଆଣିଛି, ଏଥିରେ 50ଟା ଅଛି। ଏଇ ଦିୱାଲି ପାଇଁ ଏ କ୍ୟାଣ୍ଡେଲଟା। ଏଇଟା କେତେ 149 ନେଇଥିଲା। ଏଇଟା ଗୋଟେ ଛୋଲେ। ଏଇଟା ହେଉଛି ଆମର କ'ଣ ବାଦାମଟା, ଆଉ କ'ଣ ଗୋଟେ ହାଫ୍ କେଜି ଅଛି ବୋଧେ। ତାପରେ ଏଇଟା ହେଉଛି ଗରମ ମସଲା ଡିମାର୍ଟର। ଯଦି ଆପଣଙ୍କ ପାଖରେ ଦୋକାନ ଘର ପାଖରେ ଡିମାର୍ଟ ଅଛି ନା, ତ ସିଓର ତାର ଗରମ ମସଲା ନିହାତି ଟେଷ୍ଟ କରିବେ। ତାର ଗରମ ମସଲା ଆକ୍ଚୁଆଲି ବହୁତ ଟେଷ୍ଟି, ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ଥରେ ଟେଷ୍ଟ କରିକି ଜଣାଇବେ କି ଆପଣ ଭଲ। କିନ୍ତୁ ଡିମାର୍ଟର ଆକ୍ଚୁଆଲି ଗରମ ମସଲାଟା ବହୁତ ହିଁ ମାନେ ବାସ୍ନା ବହୁତ ହୁଏ। ତ ମୁଁ ସେ ନେଇ ତିନିଟା ନେଇ ଆସିଛି। ଆଗରୁ ବି ଆଣିଥିଲେ, ସେଇଟା ୟୁଜ୍ କରିଥିଲି। ଏଇଟା ହେଉଛି ତାର ଧଣିଆ ଗୁଣ୍ଡ। ଜିରା ଗୁଣ୍ଡଟା ମୁଁ ବନେଇ ଦିଏ, ବଟ୍ ଧଣିଆ ଗୁଣ୍ଡ ଟିକେ ବନେଇବାକୁ ମୋତେ ଟିକେ ଇଏ ଲାଗେ, ମୋତେ ଲାଗେ ଭାଜିବା ଟିକେ ଏପଟ ସେପଟ ହେଇଯାଏ। ସେଥିପାଇଁ ଦୁଇଟା ଆଣିଛି। ଇଷ୍ଟର୍ଣ୍ଣର ଗୋଟେ ଆଣିଲି ଆଉ ଡିମାର୍ଟର ତାର ଗୋଟେ ଆଣିଲି। ଏଇଟା କାଶ୍ମୀରୀ ଚିଲି। ପ୍ରାଇସ୍ ସବୁ ହଁ ସେ 99 ଅଛି। ଆପଣଙ୍କୁ କେତେ ଅଫର୍ ବି ଥିବ, 2 ଟଙ୍କା, 4 ଟଙ୍କା, 5 ଟଙ୍କା, କେଉଁଥିରେ କ'ଣ ସବୁ ମାଇନସ୍ ହେଇଛି। ମୁଁ ଏତେ ସବୁ ଜାଣିନି, ମାନେ ଦେଖିଲେ ହିଁ ଜଣାପଡ଼ିବ। ତାର ଗୋଟେ ହଳଦୀ, ତାର ଗୋଟେ ଆଣିଲି। ଏ ହଳଦୀର କଲର୍ ଠାରୁ ଏ ହଳଦୀର କଲର୍ ଟିକେ ଇଏ ଲାଗିଲା, ତ ପୁଣି ଏଥିରୁ ବି 2 ପ୍ୟାକେଟ୍ ନେଇ ଆସିଲି ଆର ହଳଦୀ। ଏଟା ସୋରିଷ ଗୋଟେ, ଜିରା ଫିରା ଏସବୁ ଜିନିଷ ମୋ ପାଖରେ ଥିଲା। ମୋ ପାଖରେ ଯାହା ଥିଲା ମୁଁ ଆଣିନି, ଆଉ ଯେଉଁଗୁଡ଼ା ନଥିଲା ସେଗୁଡ଼ା ଆଣିଛି। ଗୋଟେ ଏଇଟା ପିକିଲ୍ ପାଉଡ଼ର ଗୋଟେ ଆଣିଛି, ପତା ନାହିଁ କ'ଣ ଲାଗିବ, ଗୋଟେ କ'ଣ ଭାବି ଗୋଟେ ନେଇ ଆସିଛି। ଏଇଟା ମିଟ୍ ମସଲାଟା। ଏଇଟା ହେଉଛି ଏଭରେଷ୍ଟର ଗୋଟେ ଲାଲ ମିର୍ଚି, ଏଇଟା ଡିମାର୍ଟର ହିଁ ଏଇଟା। ତାପରେ ଏଇଟା ତେଲ, ରିଫାଇଣ୍ଡ ଅଏଲ୍ ଚାରିଟା, ସବୁଥିରୁ ଗୋଟେ ଗୋଟେ ଆଣିଛି। ଆଧାର ଖାଲି ବୋଧେ ଦୁଇଟା ନେଇ ଆସିଛି। ହଁ, ଆଧାର ଦୁଇଟା ଆଣିଛି, ଫ୍ରିଡ଼ମ୍ର ଗୋଟେ, ଏଟାର ଗୋଟେ, ସୋରିଷ ତେଲ ଦୁଇଟା ଆଣିଛି, ଇଏ ଚାରିଟା। ତାପରେ ଏଠି କ'ଣ ଅଛି? ହଁ, ଇଏ ସୁନପାମ୍ପୁଡ଼ି ଦୁଇଟା ଆଣିଛି, ଦୁଇଟା ଅଲଗା ଅଲଗା, ରୋଜ୍ ଫ୍ଲେଭର ଏଇଟା, ଆଉ ଏଇଟା ହେଉଛି କ୍ଲାସିକ୍ ଫ୍ଲେଭର। ଏଇଟା ଚକୋଲେଟ୍ର ଥିଲା, ମୋତେ ଚକୋଲେଟ୍ ଭଲ ଲାଗେନି, ସେଥିପାଇଁ ଦୁଇଟା ନେଇକି ଆସିଛି। ତାପରେ ଏଇଟା ଗୋଟେ ଜାର୍ଟା ଥିଲା, କାଚର ଜାର୍, ଏଇଟା କେତେ 39 ଥିଲା, ତ ମୁଁ ନେଇ ଆସିଲି, ଭଲ ଲାଗିଲା। ଟିକେ ବଡ଼ ବି ଅଛି, 39 ଥିଲା, ତ ଏୟାର ଟାଇଟ୍ ବି ଥିଲା, ସେଥିପାଇଁ ଏଥିରୁ ଦୁଇଟା ନେଇ ଆସିଲି। ତାପରେ ଏଇଟା କେଚଅପ୍ ପାଇଁ ନେଇ ଆସିଲି, କେଚଅପ୍ ହଉ ମେୟୋନିଜ୍ ଏଗୁଡ଼ା ସବୁ ରଖିବା ପାଇଁ ଗୋଟେ ନେଇ ଆସିଲି। ଓ ମାମା, ଏମିତି ଦୁଇଟା ଆଣିଲି, ଗୋଟେ ମୋ ଝିଅକୁ ଦେଇଦେଲି, ସେ ଖେଳିଲା। ଏଇ ଗୋଟେ, ଏଟାକୁ ବି ସେ ନେବ ଅନେ। ତାପରେ ଏଇଟା କେଚଅପ୍ ଦୁଇଟା, ଆଉ ଗୋଟେ କେଉଁଠି ରହିଲା କେଜାଣି, ମୁଁ ତ ସଫା କରି ବୋଧେ ଆଣିନି। ଦୁଇଟା ଆଣିଥିଲି, ବାଇ ୱାନ୍ ଗେଟ୍ ୱାନ୍ ଥିଲା, ବଟ୍ ଏଇଭଳିଆ ଦୁଇଟା ଆଣିଲି। ଆଉ ଏମିତି ଏଇଟା କ'ଣ, କିଷାନର ମିକ୍ସଡ ଫ୍ରୁଟ୍ ଜାମ୍, ଏଇଭଳିଆ ତିନିଟା ଆଣିଛନ୍ତି। ତିନିଟା ଥିଲା, ଆଉ କାହିଁ? ଆଚ୍ଛା, ସେଠି ଅଛି। ଏଇଠି ଏଇଟା ଗୋଟେ, ଏଇଟା ଦୁଇଟା, ହେଇ ତିନିଟା। ଆଉ ଗୋଟେ 25 କେଜିଆ ଚାଉଳ ବସ୍ତାଟା ଆଣିଲୁ। ଏଇଟା ମାନେ ସୋନ ମସୁରୀ ଜାଣିଥିବେ, ସୋନ ମସୁରୀ ଏଇଟା ପ୍ରିମିୟମ୍ ରାଇସ୍ ଅଛି। ସୋନ ମସୁରୀଟା ଆକ୍ଚୁଆଲି ଆନ୍ଧ୍ର ସାଇଡ଼୍ରେ ସୋନ ମସୁରୀ ବହୁତ ଫେମସ୍ ରାଇସ୍, ମାନେ ଚାଉଳଟା ବହୁତ ଭଲ ବି ଲାଗେ, ଟେଷ୍ଟ ବି ଭଲ, କଲର୍ ବଢ଼ିଆ। ଆଉ ଏଇଟା ଦୁଇଟା ମିଠା ଆଣିଲୁ। ଏଇଟା ଗୋଟେ କ'ଣ ଗୁଲାବଜାମୁନ ଅଛି କେଜି, ଏଇଟା ଧଳା ରସଗୋଲା ଅଛି ବୋଧେ। ହଁ, ଏଇଟା ଗୋଟେ ଧଳା ରସଗୋଲା ଗୋଟେ, ଆଉ ଏଇଟା ହେଉଛି କଳା ଗୁଲାବଜାମୁନ, ଧଳା ରସଗୋଲା ଗୋଟେ। ଏତିକି ଜିନିଷ। ଆଉ ସେଥିରେ ଝିଅର ଡ୍ରେସ୍ ଆଣିଛି ମୁଁ। କ'ଣ ଡ୍ରେସ୍ ଆଣିଛି ମୁଁ ଆପଣଙ୍କୁ ଦେଖାଉଛି ୟାପରେ। ଏତିକି ଚାଉଳ, ଏତିକି ତ ଜିନିଷ ଦେଖିଲେ। ଆଉ ଏଠି ମୋ ଝିଅ ବସିଛି। ଗୁଗୁ ନିଦ ଭାଙ୍ଗିଗଲା, ସେ ଆସିକି ଶୋଇ ପଡ଼ିଥିଲା, ଏখাନ ଟିକେ ଖେଳୁଛି, ଉଠି ପଡ଼ିଲା ସେ। ଓଲୋ କୋନି ମାମା, ଇ ଛି ଛି ମାମା, ପାଟ ପୁରାନା ଦେ, ମୋତେ ଦେ, ପାଟ ପୁରାନା, ଏଇଟା ଖେଳେନି। ତ ଏ ଜିନିଷ ସବୁ ସାଇଜ୍ କରି ରଖିଛି। ହଁ, ଆଉ 4 ପ୍ୟାକେଟ୍ ଗୋଟେ ପ୍ୟାକେଟ୍ କ'ଣ ଦହି ଆଉ 4 ପ୍ୟାକେଟ୍ କ୍ଷୀର ସବୁ ଆଣିଛି। ତାକୁ ବୋଧେ ଫ୍ରିଜରେ ରଖିଦେଇଛନ୍ତି, ପନିର କ୍ଷୀରକୁ ସବୁ ବୋଧେ ଫ୍ରିଜରେ ରଖିଦେଇଛନ୍ତି, କାରଣ ଆଣୁ ଆଣୁ ଖରାପ ହେଇଯିବ ନା ସେଗୁଡ଼ା, ସେଥିପାଇଁ ଦହି, ପନିର, କ୍ଷୀର ଏଗୁଡ଼ା ସବୁ ଫ୍ରିଜରେ ରଖିଦେଇଛନ୍ତି। ହଁ, ଏତିକି ଜିନିଷ ରଖିଛି। ମୁଁ ଆପଣଙ୍କୁ ଆଉ ଝିଅର ଡ୍ରେସ୍ଟା ଦେଖାଉଛି, ରୁହନ୍ତୁ। ଡ୍ରେସ୍ଟା ଏଥିରେ ଅଛି। ଏଇଟା ଗୋଟେ କେମିତି ଦେଖାଯାଉଛି କୁହନ୍ତୁ ଡ୍ରେସ୍ଟା? ଏମିତି ଡେଲି ୟୁଜ୍ କରିବାକୁ ନେଇ ଆସିଲି ଯେ, ପ୍ରାଇସ୍ ବି କମ୍ ଥିଲା, 355 ଥିଲା, 355। ଏଇଟା ଗୋଟେ ସେମିତି ଗୋଟେ ଡ୍ରେସ୍ଟେ। ଆ ପ୍ରାଇସ୍ କେତେ ଥିଲା? ଏଇଟା 229 ଥିଲା, ଏଇଟା ଆଉ ଟିକେ କମ୍ ଅଛି। ଏଇଟା ଦେଖ କେମିତି ଲାଗୁଛି। ଓ ମାମା, ଓ ଏଇ ସରିଲା। ଆଉ ଆଚ୍ଛା, ଏଇ ଦେଖିଲେ, ଏଇଟା କାଇଁ ନୁହଁ ମା, ଏଇଟା ଦେଖନ୍ତୁ, ଏଇଟା ହେଉଛି ସାଉଥ୍ ଷ୍ଟାଇଲ୍ର, ମାନେ ଲେହେଙ୍ଗା ଚୋଲି, ଯେଉଁଟା ସାଉଥ୍ ଇଣ୍ଡିଆନର ମାନେ ପିନ୍ଧନ୍ତି ନା ଛୁଆ ପିଲାମାନେ, କ'ଣ ପିଲାମାନେ କ'ଣ ବଡ଼ମାନେ ବି ତ ପିନ୍ଧନ୍ତି। ଆ ପ୍ରାଇସ୍ଟା କେତେ? 642 ଅଛି, 642ରେ। ଏଇଟା ହେଉଛି ତା ଚୋଲିଟା, ପଛରେ ବ୍ୟାକ୍ରେ ବି ଡିଜାଇନ୍ ଅଛି, ଏମିତି ହୁକ୍ ବାଲା ଡିଜାଇନ୍ ଅଛି ବ୍ଲାଉଜଟା। ଆଉ ଛୋଟ ପିଲା ପିନ୍ଧିବେ ତ ସେଥିପାଇଁ ତାଙ୍କୁ ଦେଖନ୍ତୁ ସାର୍ଟ ବାଲା ଡିଜାଇନ୍ ଅଛି। ଓଲୋ ମାମା ଓଲୋ, କେମିତି ଲାଗୁଛି ନିଶ୍ଚୟ କହିବେ ଝିଅର ଡ୍ରେସ୍। ଏଇଟା ଉପରେ ରହିବ, ମୋତେ ସିଏ ଚଢ଼ିକି ମୋ ଉପରେ ମୋତେ କିଛି କରେଇ ହିଁ ଦେବନି। ସବୁ ସପିଂ ତ ଦେଖେଇଦେଲି କ'ଣ କ'ଣ ଆଣିଛି, ଆଉ ପ୍ରାଇସ୍ କଥା ଆପଣ ବି ଜାଣିଥିବେ, ମୁଁ କହିପାରୁନି, କାରଣ ସବୁର ପ୍ରାଇସ୍ ତ ମନେ ରଖିବନି। ଡ୍ରେସ୍ଟା ତିନିଟା ଆଣିଥିଲି, ସେଥିପାଇଁ ପ୍ରାଇସ୍ଟା ମନେ ଥିଲା, ସେଇଟା ହିଁ କହିଦେଇ ପାରିଲି। ଆଉ ସବୁ ଜିନିଷର ପ୍ରାଇସ୍ ତ ମୋର ମନେ ନାହିଁ। ତାର ପୁରା ଯଦି ମୁଁ ଦେଖିବି ଗୋଟେ ଭିଡ଼ିଓ କ'ଣ 10 ମିନିଟ୍ ବଦଳରେ 20 ମିନିଟ୍ ହେଇଯିବ, ପ୍ରାଇସ୍ ଗୋଟେ ଗୋଟେ କହିହେବନି, ଏତେ ସାରା ଜିନିଷ ଅଛି। ସୋ ମୋ ଝିଅକୁ ଦେଖିଥିବେ, ସିଏ ଆକ୍ଚୁଆଲି ଶୋଇଥିଲା, ଆସିଲା ପରେ ସେ ଶୋଇ ପଡ଼ିଥିଲା ଗାଡ଼ିରେ, ଏବେ ଆସିକି ଉଠି ପଡ଼ିଲା। ତାପରେ ମୁଁ ତାକୁ ଦେଖାଉଥିଲି। ସେ ଶୋଇଲା ଭିତରେ ମୁଁ କେମିତି କ'ଣ ସବୁ ଧୋଇ ଧାଇକି ସବୁ ରଖିଛି ଫ୍ୟାନ୍ ତଳେ ଶୁଖିଲା ଭଳିଆ, ସାନିଟାଇଜ୍ କରି ରଖିବାକୁ ପଡ଼ୁଛି, କାରଣ ଏବେ ଟିକେ କେୟାରଫୁଲି ରହିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ଦେଖେଇଥିଲି ଗ୍ରୋସରୀ ଫୋସରୀ କ'ଣ ସବୁ ଆଣିଥିଲି। ଆଣିଲା ପରେ ସକାଳୁ ଫାଷ୍ଟ ଉଠିଲା ପରେ ମୋର ଫାଷ୍ଟ କାମ ଥିଲା ଯେଉଁ ସବୁ ଜିନିଷକୁ ସଫା କରିକି ଫ୍ୟାନ୍ ତଳେ ଶୁଖିବାକୁ ରଖିଥିଲି ସାନିଟାଇଜ୍ କରିକି, ତାକୁ ସକାଳୁ କେମିତି କ'ଣ ଉଠେଇ ସେ ଜାଗାଟା ସଫା କରିବାର ଅଛି। କାରଣ ଜାଣିଛନ୍ତି ଛୋଟ ଛୁଆ ଘରେ ଅଛି, ତ ଯେତେ ସଫାସୁତୁରା ରଖିବା ଛୋଟ ଛୁଆ ପାଇଁ ସେତେ ହିଁ ଭଲ। ତାପରେ ଜିନିଷ ଖାଲି ନେଇ ଆସିଲେ ହେବନି, ସବୁ ଜିନିଷକୁ ସବୁବେଳେ ଅର୍ଗାନାଇଜ୍ କରିକି ରଖିବାଟା ହିଁ ସବୁଠାରୁ ମେନ୍ ଟାସ୍କ। ଜିନିଷ ଯଦି ଆମେ ଅର୍ଗାନାଇଜ୍ କରି ରଖିବା, ତାହେଲେ ଆମେ ଜାଣିପାରିବା କେଉଁ ଜିନିଷଟା ଅଛି, କେଉଁ ଜିନିଷ ସରିଗଲାଣି, ନେକ୍ସଟ ଟାଇମ୍ ମୁଁ କେଉଁ ଜିନିଷଟା ଆଣିବି, କିମ୍ବା ଯେମିତିକି କେଉଁ ଜିନିଷଟା ଦରକାର ନିହାତି ଅଛି, କେତେବେଳେ, ସେଇଟା ମାଇଣ୍ଡରେ ସବୁବେଳେ ରଖିବ। ଆପଣମାନେ ଦେଖନ୍ତୁ, କାଲି ମୁଁ ଯେତେକ ସବୁ ଜିନିଷ ଧୋଇକି ଶୁଖେଇଥିଲି, ଫ୍ୟାନ୍ ତଳେ ଶୁଖେଇଥିଲା। ସକାଳୁ ଉଠିଲା ପରେ ମୋର ଫାଷ୍ଟ କାମ ଥିଲା। ଏବେ ମୁଁ ତାକୁ ସବୁ ସର୍ଟିଂ କରିକି ରଖିଦେଇଛି। ଏଥିରେ ଯେତେକ ସବୁ ଗ୍ରୋସରୀ ଜିନିଷ ସବୁ ରଖିଦେଇଛି। ସେଥିରେ ଯେତେକ ସବୁ ସ୍ନାକ୍ସ ଜିନିଷ, ସେ ଏଇ ବକେଟରେ ସବୁ ସ୍ନାକ୍ସ ଜିନିଷ ଗୁଡ଼ା ରଖିଦେଇଛି। ଏଥିରେ ଯେତେକ ସବୁ ମସଲା ମସଲା ଜିନିଷ ଅଛି, ଯେତେକ ସବୁ ମସଲା, ଗରମ ମସଲା, ସ୍ପାଇସିସ୍ ଯେତେକ ସବୁ ସବୁ ଏଇଥିରେ ଅଛି। ଆଗରୁ ବି ଆ ଦେହରେ କିଛି ଜିନିଷ ଥିଲା, ଏଥିରେ କିଛି ପଶିଲା। ତାକୁ ଏବେ ମୁଁ ତାକୁ ରଖିଦେଲି, ସବୁ ରହିଲା। ଏଇଟାରେ କ୍ୟାପ୍ ନାହିଁ, ବିନା କ୍ୟାପ୍ ବାଲା ବାଲ୍ଟିଟା। ଏଥିରେ କାରଣ ଓଭରଫ୍ଲୋ ବି ହେଇଯାଇଛି। ଏଥିରେ କେବଳ ସ୍ନାକ୍ସ, ବିସ୍କିଟ୍, ଚିପ୍ସ ଏଗୁଡ଼ା ଯାହା ସବୁ ଥିଲା, ସେଥିରେ ସେଗୁଡ଼ା ରହିଲା। ଏଥିରେ ସବୁ ଡାଲି ଜିନିଷ ଗୁଡ଼ା ସବୁ ରଖିଦେଇଛି। ଡାଲି, ଚୁଡ଼ା ଏଗୁଡ଼ା କିଛି ଜିନିଷ ରଖିଦେଇଛି, କାରଣ ଏ କିଛି ଦିନ ଏସବୁ ଖୋଲା ହେବ, ତ ଏଥିରେ ସେଗୁଡ଼ା ସବୁ ରଖିଦେଇଛି। ତାପରେ ଏଥିରେ ଯେତେକ ସବୁ ଦେଖିପାରୁଥିବେ, ତେଲ, ଡ୍ରାଏ ଫ୍ରୁଟ୍, ଓଟ୍ସ, ଏଇ ଡାଲିଟା ରଖିଦେଇଛି, ସେଇଥିରେ ପୁରେଇ ଦେବାର ଅଛି ଡାଲିଟା। ଏତିକି ଜିନିଷ ଏସବୁ ରହିଗଲା। ଏ ବାଲ୍ଟି ପୁରା ଫୁଲ୍ ଡାଲି, ଏଇ ଗୋଟେ ଡାଲି ଏଥିରେ ରହିଯାଇଛି। ସବୁ ଜିନିଷ ସବୁ ହେଇଥିଲା। ଆଉ ତାକୁ ମୁଁ କାଲି ଲକ୍ଷ୍ମଣ ରେଖା ଟାଣିକି ଯେଉଁ ଶୁଖା ହେଇଥିଲା ନା, କାଳେ ପିମ୍ପୁଡ଼ି ଲାଗିଯିବ ବୋଲି ଲକ୍ଷ୍ମଣ ରେଖା ଟଣା ହେଇକି ରଖାହେଇଥିଲା। ହେଇଗଲା, ଜିନିଷ ରହିଲା, ଉଠାଇକି ରଖାହବ ବା ସର୍ଟିଂ ହେଇଗଲା। ଇଏ ଗୋଟେ ବହୁତ ବଡ଼ କାମ। ମାସିକିଆ ସଉଦା କରିସାରିବ, ତାପରେ ଏ ଜିନିଷ କରିବା।